ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଜୀବନରେ ସବୁଠାରୁ ବଡ଼ ମନ୍ତ୍ର ହେଉଛି ଦୁଃଖ। ଦୁଃଖକୁ ହରଣ କରିବା ପାଇଁ ଆମେ ଗୋଟେ ମନ୍ତ୍ର ପଢ଼ିବା, ଗୋଟେ ମନ୍ତ୍ର ଉଚ୍ଚାରଣ କରିବା। ଚାଲନ୍ତୁ କହୁଛି। ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଲାଇଫ୍ରେ ଦୁଃଖ ଆସିଥାଏ, କିଛି କିଛି ଦୁଃଖ ଆସିଥାଏ, ବିଭିନ୍ନ ପ୍ରକାର ନେଇ ଦୁଃଖ ଆସିଥାଏ। କାହାର ରିଲେସନସିପ୍ରେ ଦୁଃଖ ଆସିଥାଏ, କାହାର ଧନ ପାଇଁ ଦୁଃଖ ଆସିଥାଏ, କାହାର ଆଉ କ'ଣ ପାଇଁ ଦୁଃଖ ଆସିଥାଏ। ସମସ୍ତଙ୍କ ଜୀବନରେ ଦୁଃଖ ଆସିଥାଏ। ଏଇଥିରୁ ତ ପାର ପାଇନାହାନ୍ତି ଆମର ଭଗବାନ ଶ୍ରୀ ରାମଚନ୍ଦ୍ର ବି, ଶ୍ରୀକୃଷ୍ଣ, ଆଉ ଯେତେ ଭଗବାନ ଅଛନ୍ତି, ଶିବ ଭଗବାନ ବି, କେହି ବି ପାର ପାଇନାହାନ୍ତି। ସମସ୍ତେ ଜୀବନରେ ଦୁଃଖ ପାଇଛନ୍ତି। ସେମାନେ ଯଦି ଦୁଃଖ ପାଇଛନ୍ତି, ଆମେ ବି ଦୁଃଖ ପାଉଛେ। ଦେଖନ୍ତୁ, ଏଇ ଦୁଃଖକୁ କେମିତି ଆମେ ହରଣ କରିବା, ଏ ଦୁଃଖକୁ ଆମେ କେମିତି ଦୂର କରିବା। ଚାଲ ମୁଁ କହୁଛି। ଦୁଃଖକୁ ହରଣ କରିବା, ଆମ ମନକୁ ଶାନ୍ତ କରିବା, ସ୍ଥିର କରିବା, ମନକୁ ଆମେ ଭଗବାନ ପାଖରେ ଲଗାଇବା, ଆମ ଚିତ୍ତ ମନ ସବୁ ଭଗବାନ ପାଖରେ ଲଗାଇବା। ତାହେଲେ ଯାଇକି ଆମ ଜୀବନରେ ଦୁଃଖ ଦୂର ହେବ। ତାହେଲେ ଆମେ ଖୁସି ଓ ଶାନ୍ତିରେ ରହିବା, ଆମ ଜୀବନ ପରିବର୍ତ୍ତନ ହେବ। ଯେତେବେଳେ ଆପଣ ଜୀବନରେ ଦୁଃଖ ଆସୁଛି, ଆପଣ ଟେନସନ୍ ହେଇଯାଉଛନ୍ତି, ପରିଶାନ ହୋଇଯାଉଛନ୍ତି, ଖରାପ ଖରାପ କଥା ଚିନ୍ତା କରୁଛନ୍ତି, ଖରାପ ଭାବନା ବି ଆଣୁଛନ୍ତି, ସେତେବେଳେ କ'ଣ କରିବେ? ଆପଣ ଶାନ୍ତ ହୋଇ ବସିବେ, କୁଲ୍ ହେଇ ବସିବେ, ମାଇଣ୍ଡ ଫ୍ରେଶ୍ କରି ବସିବେ ଆଉ ଭଗବାନଙ୍କୁ ଡାକିବେ। ଦୁଃଖ ସମୟରେ ଭଗବାନ ହିଁ ଡାକ ଶୁଣିଥାନ୍ତି, ଆଉ କେହି ଦୁଃଖ ଶୁଣିନଥାନ୍ତି। ସେଇ ଭଗବାନ, ସେଇ ପରମାତ୍ମା ପରମେଶ୍ୱର ହିଁ କି ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ସେଇ ଭଗବାନ ହିଁ ଆପଣ ଦୁଃଖ ଶୁଣିଥାନ୍ତି, ଆପଣ ଦୁଃଖକୁ ହରଣ କରିଥାନ୍ତି, ଦୂର କରିଥାନ୍ତି। ତାହେଲେ ସେ ସମୟରେ କ'ଣ କରିବେ? ସେ ଭଗବାନଙ୍କ ପାଖରେ ମନ ଲଗେଇବେ, ମନ ଚିତ୍ତ ଭଗବାନ ପାଖରେ ଲଗେଇବେ। ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ଯେଉଁ ଭଗବାନ ଆପଣ ଇଷ୍ଟ ଦେବୀ, ଯିଏ ବି ଯେଉଁ ଭଗବାନଙ୍କୁ ଆପଣ ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେଇ ଭଗବାନଙ୍କୁ ଆପଣ ଭଗବାନଙ୍କ ନାମ ମନ୍ତ୍ର ଉଚ୍ଚାରଣ କରନ୍ତୁ, ତାଙ୍କ ନାମ ନିଅନ୍ତୁ। ଦେଖିବେ ଆପଣ ଜୀବନର ଯେତେ ବି ଦୁଃଖ, ଯେଉଁ ପ୍ରକାର ବି ଦୁଃଖ ଆସୁଛି, ଯେଉଁ ସମସ୍ୟା ଆସୁଛି, ସବୁ ଦୂର ହୋଇଯିବ ଆଉ ଆପଣ ଖୁସି ଓ ଶାନ୍ତିରେ ରହିବେ। ସେଇଟା ଆପଣ ରାମ ରାମ କହିପାରନ୍ତି, ହରି ହରି କହିପାରନ୍ତି, ଶିବ ଶିବ କହିପାରନ୍ତି, ଯିଏ ବି ଆପଣ କେଉଁ ମା' ବି ହୋଇପାରନ୍ତି, ସେ ମାଆଙ୍କ ନାମ ବି ନେଇପାରିବେ, ଲକ୍ଷ୍ମୀ ମାତା ନାମ ନେଇପାରିବେ, ସରସ୍ୱତୀ ମାତା ନାମ ନେଇପାରିବେ। ଯେଉଁ ବି ଭଗବାନଙ୍କୁ ଆପଣ ମାନୁଛନ୍ତି, ଯେଉଁ ବି ଦେବୀକୁ ଆପଣ ମାନୁଛନ୍ତି, ତାଙ୍କ ନାମ ଜପ କରନ୍ତୁ, ନିଜ ନିଜ ଜୀବନ ଦୁଃଖକୁ ଦୂର କରନ୍ତୁ ଆଉ ବହୁତ ଖୁସି ଓ ଶାନ୍ତିରେ ରୁହନ୍ତୁ, ସୁସ୍ଥ ସୁନ୍ଦର ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you so much. ନମସ୍କାର।